ଆଉ ମନଇଚ୍ଛା ଗାଡ଼ି ବ୍ୟବହାର କରିପାରିବେନି ସରକାରୀ ବାବୁ। ସରକାରୀ ଅଧିକାରୀଙ୍କ ଗାଡ଼ି ବ୍ୟବହାର ନିୟମ ଅଧିକ କଡ଼ାକଡ଼ି। ଏଣିକି ଜଣେ ଅଫିସରଙ୍କୁ ଗୋଟିଏ ସରକାରୀ ଗାଡ଼ି ନିୟମ ଲାଗୁ। ଅତିରିକ୍ତ ଦାୟିତ୍ୱରେ ରହିଲେ ବି ମିଳିବନି ଅତିରିକ୍ତ ଗାଡ଼ିର ସୁବିଧା। ପୂର୍ବରୁ ଏକାଧିକ ସରକାରୀ ଗାଡ଼ି ବ୍ୟବହାର କରୁଥିଲେ କେନ୍ଦ୍ର ସରକାରୀ ବାବୁ। କୌଣସି ଅତିରିକ୍ତ ଦାୟିତ୍ୱରେ ରହିଲେ ଅତିରିକ୍ତ ବିଭାଗୀୟ ଗାଡ଼ି ବି ବ୍ୟବହାର ପାଇଁ ମିଳୁଥିଲା। କିନ୍ତୁ ଏହି ସୁବିଧା ଆଉ ମିଳିବ ନାହିଁ। କାରଣ କେନ୍ଦ୍ର ସରକାର "One officer one official car", ଅର୍ଥାତ୍ ଜଣେ ଅଧିକାରୀ ଗୋଟିଏ ସରକାରୀ ଗାଡ଼ି ନିୟମ ଲାଗୁ କରିଛନ୍ତି। ଫଳରେ ସରକାରୀ ବାବୁମାନଙ୍କ ମନ ଇଚ୍ଛା ବିଭାଗୀୟ ଗାଡ଼ି ବ୍ୟବହାର ଉପରେ ରୋକ ଲାଗିଛି। ପୂର୍ବରୁ ସରକାରୀ ପଦବୀରେ ଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଏକାଧିକ ସରକାରୀ ଗାଡ଼ିର ବ୍ୟବହାର ପାଇଁ ଅନୁମତି ମିଳୁଥିଲା। ଏବେ କିନ୍ତୁ ସେଥିରେ କଟକଣା ଜାରି କରାଯାଇଛି। ଏହାସହ ବରିଷ୍ଠ ଅଧିକାରୀ କୌଣସି ମନ୍ତ୍ରଣାଳୟ, ବିଭାଗ, ପିଏସ୍ୟୁ କିମ୍ବା ସ୍ୱୟଂଚାଳିତ ସଂସ୍ଥାର ଅତିରିକ୍ତ ଦାୟିତ୍ୱରେ ରହିଲେ ସୁଦ୍ଧା ସେମାନେ କେବଳ ଗୋଟିଏ ସରକାରୀ ଗାଡ଼ି ବ୍ୟବହାର କରିବେ। ଏଭଳି ଅତିରିକ୍ତ ଦାୟିତ୍ୱ ପାଉଥିବା ଅଧିକାରୀମାନେ ପୂର୍ବରୁ ଏକାଧିକ ସରକାରୀ ଗାଡ଼ି ଚଢ଼ୁଥିଲେ। ସରକାରୀ ଗାଡ଼ିର ଦୁରୁପଯୋଗ ରୋକିବା, ଅନାବଶ୍ୟକ ଦୋହରା ବଣ୍ଟନ ବନ୍ଦ କରିବା ଓ ସରକାରୀ ସମ୍ପଦର ଉପଯୁକ୍ତ ବ୍ୟବହାରକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଏପରି ନୂଆ ନିୟମ ଲାଗୁ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ଅଧୀନ ବ୍ୟୟ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ମାଧ୍ୟମରେ ସବୁ କେନ୍ଦ୍ରୀୟ ମନ୍ତ୍ରଣାଳୟ ଓ ବିଭାଗକୁ ସରକାରୀ କର୍ମଚାରୀଙ୍କ କାର ବ୍ୟବହାର ସମ୍ପର୍କିତ ସଂଶୋଧିତ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ 2022 ସେପ୍ଟେମ୍ବରରେ ଜାରି ହୋଇଥିବା ନିୟମକୁ ଅଧିକ ଶକ୍ତିଶାଳୀ କରିଛି। ଏହାସହ କେନ୍ଦ୍ର ଅଧିକାରୀମାନେ ସରକାରୀ କାମ କିମ୍ବା ସରକାରୀ ଗସ୍ତ ବ୍ୟତୀତ ସରକାରୀ ଉଦ୍ୟୋଗ, ସ୍ୱୟଂଶାସିତ ସଂସ୍ଥା କିମ୍ବା ଅର୍ଦ୍ଧ ସରକାରୀ ସଂସ୍ଥାର ଗାଡ଼ି ବ୍ୟବହାର କରିପାରିବେ ନାହିଁ। ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଅତିରିକ୍ତ କିମ୍ବା ଅବ୍ୟବହୃତ ସରକାରୀ ଗାଡ଼ିଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖାଯିବ ଏବଂ କୌଣସି ଅନଧିକୃତ କାମରେ ବ୍ୟବହାର କରାଯିବ ନାହିଁ। ପ୍ରଶାସନିକ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା, ସରକାରୀ ସମ୍ପଦର ଦୁରୁପଯୋଗକୁ ରୋକିବା ଓ ସରକାରୀ ପରିବହନ ବାବଦରେ ଅନାବଶ୍ୟକ ଖର୍ଚ୍ଚକୁ କାଟ କରିବା ଏଭଳି ନିୟମର ଉଦ୍ଦେଶ୍ୟ ବୋଲି କୁହାଯାଇଛି। ସମସ୍ତ ମନ୍ତ୍ରଣାଳୟ ଓ ବିଭାଗ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।